ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଗୁଆଳିପୁର ସେବା ସମବାୟ ସମିତିରେ ଅବ୍ୟବସ୍ଥା। ମଣ୍ଡିରୁ ଧାନ ଉଠୁନି। 3 କେଜିରୁ 5 କେଜି କଟନୀ ଛଟନୀକୁ ବିରୋଧ କରିଛନ୍ତି ଚାଷୀ। ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳୁଛି। ରାତି ସାରା ଧାନ ବସ୍ତାକୁ ଜଗି ରହୁଛନ୍ତି ଚାଷୀ। ଆଉ ଯାହାକୁ ନେଇ ଗତକାଲି ରାତିରେ ଚାଷୀମାନେ ଧାନ ଜଗି ବସିଥିଲେ। ଆଉ ଏହି ମଣ୍ଡିରେ 800 ଚାଷୀ ପଞ୍ଜୀକରଣ କରିଥିବା ବେଳେ ମିଲରମାନଙ୍କର ମନମାନିକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏହା ସହିତ କଟନୀ ଛଟନୀକୁ ବିରୋଧ କରିଛନ୍ତି ଚାଷୀ। ଆଉ ଯାହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଧାନ ଟ୍ରକରେ ଲୋଡ୍ ହୋଇପାରୁନାହିଁ। ଯଦି ଏହାର ସମାଧାନ ତୁରନ୍ତ ନ କରାଯାଏ, ତେବେ ଆଗାମୀ ଦିନରେ ଚାଷୀମାନେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆମେ ଅଛୁ ରଘୁନାଥପୁର ବ୍ଲକ ଗୁଆଳିପୁର ସେବା ସମବାୟ ସମିତିରେ। ଏଠାରେ 4 ଦିନ ହେଲା ମଣ୍ଡି ଖୋଲା ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଧାନ ଉଠି ପାରୁନି। ଶତାଧିକ ଚାଷୀ ରାତି ସାରା ଧାନକୁ ଜଗିକି ରହୁଛନ୍ତି। ସିଧା ଚିତ୍ର ଆପଣ ଦେଖିପାରୁଥିବେ ନ୍ୟୁଜ୍ 18 ମାଧ୍ୟମରେ। ଏ ଯେଉଁ ଧାନ ସବୁ ଥୁଆ ହେଇଛି, ଏ ଧାନ ପ୍ରାୟ ପାଖାପାଖି 3ରୁ 4 ଦିନ ହେଲାଣି ଥୁଆ ହେଲାଣି ଏବଂ ରାତିରେ ଯେଉଁ କାକର ପଡ଼ୁଛି, ଏ କାକରରେ ମଶ୍ଚର ହେଉଛି। ତେଣୁ ଯାହାଫଳରେ କି ବର୍ତ୍ତମାନ 3 କିଲୋରୁ 5 କିଲୋ କାଟିବା ପାଇଁ ମିଲର ଜିଦ୍ ଧରିଛି, ଯାହାଫଳରେ କି ଧାନ ଉଠି ପାରୁନି। ଆପଣ ଏ ଟ୍ରକରେ ମଧ୍ୟ ଅଧା ଲୋଡ୍ ହେଇଥିବା ଧାନ ମଧ୍ୟ ଗଚ୍ଛିତ ଭାବରେ ରହିଛି। ଗତକାଲି ଠାରୁ ମାଲ ଉଠି ପାରୁନି। ତେଣୁ ବର୍ତ୍ତମାନ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଯେଉଁମାନେ ମିଲର ଧାନ ନେବା କଥା, ସେମାନେ ନେଉନାହାନ୍ତି। ଆଜ୍ଞା, କ'ଣ କହିବେ? ଆଜ୍ଞା, ଆପଣ କେତେ ଧାନ ଆଣିଥିଲେ? ବର୍ତ୍ତମାନ ରାତି ସାରା ଜଗିକି ରହିଛନ୍ତି।
75 କୁଇଣ୍ଟାଲ ଆଜ୍ଞା।
ହଁ।
75 କୁଇଣ୍ଟାଲ।
କୁହନ୍ତୁ, କ'ଣ ଅସୁବିଧା ହେଇଛି କୁହନ୍ତୁ।
ଏଇ ଯେଉଁ କାଟ ନେବା 5 କିଲୋ କହିବାରୁ ଏବଂ ମଶ୍ଚର ଟେଷ୍ଟ କରିବାରୁ ଆମେ ମାନେ ସବୁ ଅଖା ସବୁ ଫୁଟେଇକି ଦେଖୁଛନ୍ତି। ଆଉ ଗଭର୍ଣ୍ଣମେଣ୍ଟ ଯୋଉ ଆମକୁ ସପ୍ଲାଏ କରୁଛି ଯେଉଁ ମେସିନ୍, ତା ଏ ମେସିନ୍ ତା ମେସିନ୍ ମିଲର ମେସିନ୍ ଡିଫର ହେଉଛି, ଯେଉଁଥିପାଇଁ କି ଆମେ ବିରୋଧ କରି କାଲିଠୁ ଧାନ ଅଟକା ହେଇଛି।
ବର୍ତ୍ତମାନ କେତେ ଲୋକ ଚାଷୀ ବର୍ତ୍ତମାନ ଏଠି ଅସୁବିଧାର ସମ୍ମୁଖୀନ ହେଇଛନ୍ତି?
ଚାଷୀ ତ ମୋଟରୁ ଆରମ୍ଭ ହୋଇ 2 ଦିନ ହେଇଛି, ଆଉ 810 ଜଣ ଚାଷୀ। ମୋଟରୁ ବୋଧେ ମୁଁ କହିପାରିବି କେତେ ଗଲେଣି।
ଆଉ ଧାନ ଉଠି ପାରୁନି?
ଆଙ୍କରି ବାବୁଙ୍କର ଧାନ କାଲି ନାଇଁ, ଧାନ
ବର୍ତ୍ତମାନ ଧାନ ଉଠି ପାରୁଛି? ବର୍ତ୍ତମାନ ଧାନ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଆପଣ ଜଣେ ଚାଷୀ, ଆପଣ କେତେ ଧାନ ଆଣିଥିଲେ? ବର୍ତ୍ତମାନ ରାତି ସାରା ଧାନକୁ ମଧ୍ୟ ଜଗିକି ରହିଛନ୍ତି, ମିଲର ନଉନି ଧାନ।